ମୋହନ ମାଝୀଙ୍କ 12 ମାସର ସରକାର ପାଖରେ ମଳିନ ପଡ଼ିଯାଇଛି କି ନବୀନ ବାବୁଙ୍କ 24 ବର୍ଷର ଅଭିଜ୍ଞତା? 24 ବର୍ଷର ସରକାରୀ ଦଳର ଦାୟିତ୍ୱରେ ଥିବା ବିଜେଡି ମାତ୍ର 12 ମାସର କ୍ଷମତାରେ ଥିବା ବିଜେପିକୁ କାଉଣ୍ଟର କରିବାରେ ଫେଲ୍ ମାରିଛି କି? କାରଣ ରାଜ୍ୟ ସରକାର ବର୍ଷ ପୂର୍ତ୍ତିର ସଫଳତା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହେଲେ କେବଳ ସୋସିଆଲ ମିଡିଆରେ ଟ୍ରୋଲ କରିବା ଛଡ଼ା ବିଜେଡି ବିଜେପିକୁ କେମିତି ଅକଳରେ ପକାଇବ ସେ ନେଇ ବାଟ ପାଉନି। ଗତ ବିଧାନସଭାରେ ମହିଳା ସୁରକ୍ଷାକୁ ନେଇ କଂଗ୍ରେସ ପୁରା ମାଇଲେଜ ନେବା ପରେ ମୁଖ୍ୟ ବିରୋଧୀ ଦଳରେ ଥାଇ ମଧ୍ୟ ବିଜେଡି ବ୍ୟାକଫୁଟ୍ରେ ରହିଲା। ତେଣୁ ଓବିସି ସଂରକ୍ଷଣ ନେଇ କଂଗ୍ରେସ ଦେଖାଦେଖି ବିଜେଡି ବିଧାୟକ ଧାଇଁଥିଲେ ଆମ୍ବେଦକର ପ୍ରତିମୂର୍ତ୍ତି ଅଭିମୁଖେ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓବିସିଙ୍କୁ 11.25% ସଂରକ୍ଷଣ ଦେଇ ଇତିହାସ ସୃଷ୍ଟି କରିଦେଲେ। ସେହିପରି ଦରଦାମ ପ୍ରତିବାଦରେ ବିଧାନସଭା ସମ୍ମୁଖରେ ବଡ଼ ରାଲି କରିଥିଲା ବିଜୁ ଜନତା ଦଳ। ଗାଁ ଗାଁରେ ପ୍ରସଙ୍ଗ ଉଠାଇବାକୁ କହିଥିଲା ବିଜେଡି, କିନ୍ତୁ ଆଉ ଏକାଠି ହୋଇପାରିଲେନି ନେତା କି ଜନତା। ତେବେ ବିରୋଧୀ ଦଳ ଗଣତାନ୍ତ୍ରିକ ପଦ୍ଧତିରେ ଠିକ୍ ଫୋରମରେ ସରକାରଙ୍କୁ ବିରୋଧ କରୁଛି। ଖଣ୍ଡା ଧରି ରାସ୍ତାରେ ଯୁଦ୍ଧ କରିବ ନାହିଁ ବୋଲି କହି ପ୍ରଶ୍ନ ଏଡ଼ାଇ ଦେଇଛନ୍ତି ବିଧାନସଭାର ବିଜେଡି ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ମୁଁ ବୁଝିପାରୁନାହିଁ ଷ୍ଟ୍ରଙ୍ଗ ଆଉ ୱିକ୍ର ବିଶ୍ଳେଷଣ କ'ଣ। ବିରୋଧୀ ଦଳ ବିଧାନସଭାରେ ଗଣତାନ୍ତ୍ରିକ ଭାବରେ ନିଜର ମତ ବ୍ୟକ୍ତ କରିବେ। ବିରୋଧୀ ଦଳ ଆପଣମାନଙ୍କର ମିଡିଆ ଆଗରେ ନିଜର ବ୍ୟକ୍ତ କରିବେ। ବିରୋଧୀ ଦଳ ଲୋକଙ୍କ ଆଗରେ ନିଜର ମତ ବ୍ୟକ୍ତ କରିବେ। ବିରୋଧୀ ଦଳ କୌଣସି ସରକାରୀ ବୈଠକରେ ତାଙ୍କୁ ଯଦି ନିମନ୍ତ୍ରଣ କରାଯାଏ କୌଣସି ପ୍ରସଙ୍ଗ ଉପରେ, ସେଇଠି ତାଙ୍କର ମତ ବ୍ୟକ୍ତ କରିବେ। ଆଉ ବିରୋଧୀ ଦଳ ଖଣ୍ଡା ଧନୁତର ଦେଇକି ଲଢ଼େଇ କରିବେ ନାହିଁ।
ନା ସାର୍, ଏ ଚର୍ଚ୍ଚା ହେଉଛି ଆପଣଙ୍କ ଭିତର ଯୋଉ ଗୋଳିଆ ପାଣି, ସେଟା ସରକାରଙ୍କୁ ଶୁଣାଉଛି।
ଆମେ ଏକ ଗଣତାନ୍ତ୍ରିକ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଛୁ। It is democracy.
2024 June 4 ତାରିଖ ରାଜ୍ୟ ରାଜନୀତିର ଇତିହାସ କଡ଼ ଲେଉଟାଇଥିଲା। 24 ବର୍ଷର ସରକାର ଭାଙ୍ଗିଲା, ବିଜୟ ବାନା ଧରି ବାବା ଲୁଟିଥିବା ବିଜେଡିର ପତନ ହେଲା। ରାଜମୁକୁଟ ପିନ୍ଧିଲା ବିଜେପି। ସରକାରୀ ଦଳରୁ 51 ବିଧାୟକଙ୍କ ସହ ମୁଖ୍ୟ ବିରୋଧୀ ଦଳ ସାଜିଗଲା ବିଜେଡି। ହଠାତ୍ କ୍ଷମତାରୁ ହଟି ବିରୋଧୀ ଦଳରେ ବସିବା ପରେ ଦଳ ଭିତରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ପାଣ୍ଡିଆନ ବିରୋଧରେ ବିଜୁ ଯୁବ ଜନତା ଦଳର କର୍ମୀ ଶଙ୍ଖ ଭବନରେ ପ୍ରତିବାଦରୁ ଆରମ୍ଭ ହୋଇଥିବା ମେଳି ଶେଷରେ ବରିଷ୍ଠଙ୍କ ହୋଟେଲ ମେଳି ପର୍ଯ୍ୟନ୍ତ ଗଲା। ପରିସ୍ଥିତି ଏମିତି ହେଲା ଯେ ନବୀନ ନିବାସରେ ବି ପାଣ୍ଡିଆନ ଗୋ ବ୍ୟାକ୍ ନାରା ପଡ଼ିଲା। ନବୀନ ବାବୁଙ୍କ ତାଗିଦକୁ ମାନିଲେନି ଛାମୁଆ ନେତା। ଖୋଲାଖୋଲି ନବୀନଙ୍କ ବିରୋଧରେ ବି ମୁହଁ ଖୋଲିଲେ, ସାଂସଦ ଦଳରୁ ଇସ୍ତଫା ଦେଲେ। ଏମିତି କେତେ କଣ ଅନ୍ତକନ୍ଦଳ ଭିତରେ ଛନ୍ଦି ହୋଇପଡ଼ିଥିବା ବିଜେଡି ନିଜ ଘର ସମ୍ଭାଳି ପାରୁନଥିବା ବେଳେ ପର ଘର କଥା କଣ ବୁଝିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବିଜେଡିରେ କୌଣସି ନୀତି ନାହିଁ, ତେଣୁ ବିରୋଧ କରିବ କେମିତି? ସେପଟେ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ମହିଳା ମୋର୍ଚ୍ଚାରୁ ନେଇ ଛାତ୍ର ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସଂଗଠିତ ହୋଇପାରିଲା ନାହିଁ, ତେଣୁ ବିରୋଧୀ ଦଳର ଭୂମିକା ନିଭାଇବ କେମିତି ବିଜେଡି?
ବିଜେଡ଼ିର କ'ଣ ନୀତି ଅଛି କି? ଆଙ୍କଠୁ ଗୋଟେ ବିକଳ୍ପ ନୀତି ଅଛି କିଛି କି ନାହିଁ? ତେଣୁ କଥା ହେଉଛି, ଏ ଯଦି ଶାସନରେ ବିଫଳ ହେଇଯାଆନ୍ତି, ମାନେ ଶାସନଟାକୁ ଠିକ୍ ଭାବରେ ନ କରିପାରନ୍ତି, ତା ଲୋକ ପୁଣି ଖୋଜିବେ ନାହିଁ ସେ ତ ଆଜ୍ଞା ଭଲ ଥିଲା, ନବୀନ ପଟ୍ଟନାୟକ ଆଜ୍ଞା ଭଲ ଥିଲା। ଏଇଆକୁ ସେ ଅନେଇକି ବସିଛନ୍ତି। ଟିକେ ପାଣ୍ଡିଆନଙ୍କ ସମୟ ଯେଉଁ ସମୟରେ ପ୍ରଭାବୀ ଥିଲେ, ଯେଉଁମାନେ ଦଳରେ ତାଙ୍କର ବାହିନୀ ଭାବରେ କାମ କରୁଥିଲେ, ସେଇମାନେ ତ ଅଛନ୍ତି ସବୁଠି ବର୍ତ୍ତମାନ। ଅନ୍ୟମାନଙ୍କୁ ଯେଉଁମାନେ ଟିକେ ଭିନ୍ନ ମତ କରିବେ, ତାଙ୍କୁ ରଖୁଛନ୍ତି କେଉଁଠି? ତାଙ୍କୁ ରଖୁନାହାନ୍ତି।
ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ୍, ଛାମୁଆ ସଂଗଠନ ଗୁଡ଼ାକ, ସେ ମହିଳା ୱିଙ୍ଗ ହେଉ କିମ୍ବା ସେ ଛାତ୍ର ୱିଙ୍ଗ ହେଉ କିମ୍ବା ଯୁବକ ୱିଙ୍ଗ ହେଉ କିମ୍ବା ଲୟର ୱିଙ୍ଗ ହେଉ ଏବଂ ଆପଣ ଦେଖିବେ ବା ତାଙ୍କର କିଷାନ ୱିଙ୍ଗ ହେଉ, ଏପର୍ଯ୍ୟନ୍ତ କୌଣସି ଗୋଟେ ୱିଙ୍ଗ ସଠିକ୍ ଭାବରେ ଏବଂ ଆମେ କହିପାରିବା ପ୍ରଭାବୀ ଭାବରେ ରାଜରାସ୍ତାକୁ ଓହ୍ଲେଇନି କିମ୍ବା କୌଣସି ପ୍ରସଙ୍ଗକୁ ଆଗକୁ ନେଇକରି ବଢ଼ିନି।
ସରକାରକୁ ସଠିକ ବାଟ ଦେଖାଇବାରେ ବିରୋଧୀ ଦଳର ଥାଏ ମୁଖ୍ୟ ଭୂମିକା, କିନ୍ତୁ ନିଜ ଜାଲରେ ନିଜେ ଛନ୍ଦି ହୋଇପଡ଼ିଥିବା ବିଜେଡି ଏବେ କ୍ଷମତା ହରାଇବା ପରେ ନିଜ ନିଜ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଛନ୍ଦି ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।